କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରେ କୃଷି ଉତ୍ପାଦନରେ ବିବିଧତା ଓ କୃଷକଙ୍କ ଜୀବିକାରେ ଉନ୍ନତି ଆଣିବା ଲକ୍ଷ୍ୟ ନେଇ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ଏକ ପରିବର୍ତ୍ତନମୂଳକ ପଦକ୍ଷେପ ନିଆଯାଇଛି। ଏକ ପାଇଲଟ ପ୍ରକଳ୍ପ ଅଧୀନରେ ନିକଟସ୍ଥ ଲହଣ୍ଡା, ରାମଚନ୍ଦ୍ରପୁର, ଜଗନ୍ନାଥପୁର ଓ ଶଙ୍କରପୁର ଗ୍ରାମର ଚାଷୀଙ୍କୁ ସୌର ଚାଳିତ ପାଣି ପମ୍ପ ବଣ୍ଟନ କରାଯାଇଛି, ଯାହା ଖାଦ୍ୟ ଉତ୍ପାଦନ ବୃଦ୍ଧି କରିବା ସହିତ ସାମଗ୍ରିକ କାର୍ବନ ଫୁଟପ୍ରିଣ୍ଟକୁ ହ୍ରାସ କରିବ ବୋଲି ଆଶା କରାଯାଇଛି। ଏହି ପମ୍ପ ଯୋଗୁଁ ନିଜର ପ୍ରାୟ 1 ଏକରରୁ 4 ଏକର ପର୍ଯ୍ୟନ୍ତ ପାଣି ମାଡ଼ିପାରିବ ବୋଲି ଗଙ୍ଗାଧର ମୁଣ୍ଡା କହିଛନ୍ତି। କୃଷକମାନଙ୍କ କଲ୍ୟାଣ ବୃଦ୍ଧି ଦିଗରେ ଟାଟା ଷ୍ଟିଲ୍ ଫାଉଣ୍ଡେସନର ପ୍ରଚେଷ୍ଟାର ପ୍ରକୃତ ପ୍ରଭାବ ଉପରେ ଆଲୋକପାତ କରିଛି।
ହଁ, ମୁଁ ପୁରେନ୍ଦ୍ର ମହାନ୍ତ। ମୁଁ ଏଠି 10 ବର୍ଷ ହେଲା ଚାଷ କରୁଛି। ଅଳ୍ପ ଅଳ୍ପ ଚାଷ କରୁଥିଲି, ତାପରେ ଏବେ କିରୋସିନ ପମ୍ପ ନେଇକି ଟିକେ ଅଧିକା ଚାଷ କଲି। ଆଉ ଏଠି ଚାଷ ହୋଇଛି ବିଲାତି, ଲଙ୍କା, ସୁଇଟ୍ କର୍ନ ମକା, କାକୁଡ଼ି, ଜହ୍ନି, ଭେଣ୍ଡି ଆଉ ଏସବୁ ଚାଷ କରୁଛି ସିଜନ୍। ଆର ଏଗୁଡ଼ା ରୋଗ ପୋକ ନିୟନ୍ତ୍ରଣ ପାଇଁ TSRDSର ସାର୍ମାନେ ଆମକୁ ସେଗୁଡ଼ା ଦେଖା ଚାହାଁ ବି ଟିକେ କରୁଛନ୍ତି। ଆର TSRDS ଆମକୁ ଆଜ୍ଞା ଏ ସୋଲାର ପମ୍ପ ବି ଦେଇଛନ୍ତି। ପାଣି ମୁଁ ତେଲ ପମ୍ପରେ ଯେତିକ ପାଣି ଉଠୁଥିଲା, ସେ ପମ୍ପ ବି ଆଜ୍ଞା ସେତକ ଆଭେଲେବୁଲ୍ ପାଣି ଦେଉଛି, ଅସୁବିଧା କିଛି ନାହିଁ। TSRDSକୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ମୋ ନାଁ ଗଙ୍ଗାଧର ମୁଣ୍ଡା। ମୁଁ 2 ନମ୍ବର ୱାର୍ଡ଼ ମୁଖାର୍ଜୀ ଟିରେ ରହୁଛି। ଆଉ ମୁଁ ଏମିତି କିଛି ଲୋକଙ୍କର ଜାଗା ନେଇକି ଚାଷ କରୁଛି। ଆଉ ଏଠି ଆମକୁ TSRDS ବହୁତ ହେଲ୍ପ କରୁଛି। ଏ ବର୍ଷ ସୋଲାର ପମ୍ପ ଦେଇଛି। ସୋଲାର ପମ୍ପ ଦେବାରୁ ମୁଁ ବହୁତ ଉପକୃତ ହେଇଛି, କାହିଁକିନା ଆଗେ ଡିଜେଲ କିଣୁଥିଲି, 300-400 ଟଙ୍କା ଡେଲି ଖର୍ଚ୍ଚ ହେଉଥିଲା। ଏବେ ସେ ଖର୍ଚ୍ଚ ହେଉନାହିଁ। ଆଉ ଚାଷଟା ଏବେ କରୁଛି ଲଙ୍କା, ବାଇଗଣ ଆଉ କୋବି ଚାରା ପଡ଼ିଛି। ତାପରେ ଅନ୍ୟ କିଛି ପନିପରିବା ଚାଷ କରୁଛି। ବହୁତ ଖର୍ଚ୍ଚ ମୋର ବଞ୍ଚୁଛି। ତାପରେ TSRDS ବହୁତ ହେଲ୍ପ କରୁଛି। ଆଗରୁ ବି ହେଲ୍ପ କରି ଆସୁଥିଲା, ଏବେ ବି କରୁଛି। ଏବେ ସୋଲାର ପମ୍ପ ଦେବାରୁ ମୋର ପଇସା ବହୁତ ସେଭ୍ ହେଇଯାଉଛି। ଆଉ ଏମିତି ତ କହିବାକୁ ଗଲେ TSRDS ଆମକୁ ମଞ୍ଜିରୁ ନେଇକି ମଲଚିଂ ପେପର୍ ଆଉ ପଲିହାଉସ୍ ବି ଦେଇଛି, ଆଉ ଡ୍ରିପ୍ ପାଇପ୍ ଦେଇଛି, ଅନ୍ୟ ଏମିତି ମଞ୍ଜି ଫଞ୍ଜି ବି ସାହାଯ୍ୟ କରେ। ଆଉ ସେଥିପାଇଁ TSRDSକୁ ବହୁତ ଧନ୍ୟବାଦ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।